ଦେଖନ୍ତୁ, ଟମାଟୋ ମୁଁ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, କଡ଼ାରେ ଗରମ ହେଇକି ପଞ୍ଚ ଫୁଟଣ ପକାଇ ଦେଇଛି। ଏଇଠି ପଡ଼ିବ ସାଙ୍ଗରେ, ଏଇଠି ପଡ଼ିଲା। ଏଇଠି ଦେଖନ୍ତୁ, ଭେସୁଙ୍ଗା ପତ୍ର ସାଙ୍ଗର ରସୁଣ ପକେଇକି କରିବାଟା କିଛି ଟେଷ୍ଟ ଅଲଗା। ତ ମୁଁ ଏଇଠି ପକେଇ ଦେଇଛି। ଗେଟଅପ୍ ଦେବା ଟମାଟୋକୁ। କିଏ ଦବା, ଭାଜି ନେବା ରସୁଣଟା ଯେମିତି ଟିକେ କଲର୍ ଆସିଯିବ। ଏବେ ଟମାଟୋ ଦେଇଦେବା। ପ୍ରଥମେ ଏଥିରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ପତ୍ର। ତାପରେ ଟିକେ ସିଝିଗଲା ପରେ ଏଥିରେ ଆମେ ଦେବା କ'ଣ ନା ଚିନି ଦେବା। ଟିକେ ସିଝିଯାଉ। ହେଇଗଲା। ତ ଏଇଠି ଦେଖନ୍ତୁ, ସିଝିଗଲାଣି। ଏବେ ଏଥିରେ ଚିନି ଦେଇଦେବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ସବୁ କେମିତି ହାଲତ ହେଇଯାଇଛି।